ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଗଙ୍ଗା ମାଆଙ୍କ ଆଳତି ଦେଖିବା ପାଇଁ। ପ୍ରପର୍ ଜାଗା କହିଲେ ଏଇଠି ହିଁ ଆଳତି ହୁଏ, ମାଆଙ୍କର ଆଳତି ଏଇଠି ହିଁ ହୁଏ। ଏଇଟା ବାବୁଘାଟ ଗଙ୍ଗା ନଦୀ କୂଳ। ଏଇଠି ମାଆଙ୍କ ଆଳତି ଦେଖିବା ପାଇଁ ଭାଗ୍ୟରେ ଥିଲେ ହିଁ ମିଳେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମାଆଙ୍କ ଆଳତି ଦେଖିବା ପାଇଁ। କେବେ ବି ଦେଖିନଥିଲି, ବହୁତ ବର୍ଷ ପରେ ମାଆଙ୍କ ଆଳତି ଦେଖାଉଛି। ଆପଣମାନଙ୍କୁ ଏ ଭିଡ଼ିଓଟା ସେୟାର କରୁଛି, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବହୁତ ଅନୁରୋଧ।
କାଇଁ ଡଙ୍ଗା କାଇଁ? ଆମେ ସେପଟେ ଯୋଉ ପୁନେଇରେ ସ୍ନାନ କରିଥିଲେ ସେପଟେ ନା।
ବହୁତ ବର୍ଷ ପରେ ମୁଁ ଆଜି ଗଙ୍ଗା ନଦୀକି ଆସିଛି। ଗଙ୍ଗା ନଦୀ ପାଖରେ ଆଜି ଆଳତି ହେଉଛି। ବହୁତ ବର୍ଷ ପରେ ମୁଁ ଗଙ୍ଗା ଆଳତି ଦେଖୁଛି ନା। ଏତେ ଦିନ ହେଲାଣି, ମୋତେ ହେଇଗଲାଣି ଆସିକି 23-24 ବର୍ଷ ହେଲାଣି, କିନ୍ତୁ ଗଙ୍ଗା ଆଳତି ମୁଁ ଦେଖିନଥିଲି। ମୋ ଠାକୁରଙ୍କ ଦୟାରୁ ଆଜି ଗଙ୍ଗା ମାଆଙ୍କ ଆଳତି ଦେଖିବା ପାଇଁ ମୋତେ ମିଳିଛି। ତ ମୋତେ ବହୁତ ଖୁସି ଲାଗୁଛି। ପ୍ଲିଜ୍ ଫ୍ରେଣ୍ଡ ମାନେ, ଏତେ କିଛି ପୁଣ୍ୟ କରିଥିଲେ ମାଆଙ୍କ ଆଳତି ଦେଖିବା ପାଇଁ ମିଳେ। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖାଉଛି। ମାଆଙ୍କର ଆଳତି କେତେ ମନ ସୁନ୍ଦର ଲାଗିବ ଯେ ଏତେ ମାନେ ପ୍ରଫୁଲ୍ଲିତ ଲାଗିବ ମନ, ଆପଣଙ୍କୁ ବି ବିଶ୍ୱାସ ବି କରିନଥିବେ।
ଟ୍ରେନ୍ ଦେଖ କେତେ
ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ବହୁତ ଅନୁରୋଧ ମୋର। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ଗଙ୍ଗା ଆଳତି ଦର୍ଶନ କରନ୍ତୁ, ଗଙ୍ଗା ମାଆଙ୍କ ଦର୍ଶନ କରନ୍ତୁ। ଆଉ ମନକୁ ମାନେ ବହୁତ ଶାନ୍ତି ମିଳିବ ମାନେ ମାଆଙ୍କର ଆଳତି ଦେଖିଲେ।
बाबा भूतनाथ की नमः। पार्वती पतये हर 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 महादेव शंभो। सभी लोग मिलकर एक साथ जोर से जयकारा लगाइएगा। प्रेम से बोलिए गंगा माता की। আর কিছুক্ষণের মধ্যে।
ମାନେ ଗୋଟେ ସ୍ୱରରେ ନା ବାବା। ମାନେ ଗୋଟେ ସ୍ୱରରେ ମାନେ କେତେ ସମୟ ଦେଖନି। ମାନେ ଜିନ୍ଦଗିରେ ମଣିଷ ଯଦି ପୁଣ୍ୟ କରିଥିବ, ଏଇଭଳିଆ ଜିନିଷଟା ଦେଖିବାକୁ ପାଇବ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍।
ତମେ ହାତଟାକୁ ଆଗକୁ ରଖିଦେଲ।
ଗଙ୍ଗା ମାଙ୍କ ଆଳତି ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ମାନେ ନିଜ ଆଖି ନ ଦେଖିଲେ ବି ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି। ମୁଁ ଆସିଛି ଏବେ ଏଇପଟେ, ମୁଁ ଓଡ଼ିଶା ଯାଇଛି, ଏପଟେ ଇଭିନିଂରେ ବି ବହୁତ ଥର ଆସିଛି, କିନ୍ତୁ ଏତେ ଲୋକଙ୍କୁ କେବେ ଦେଖିନଥିଲି କି ଆଳତି କେବେ ଦେଖିନଥିଲି, ମାଆଙ୍କ ଆଳତି କେବେ ଦେଖିନଥିଲି। ମାଆଙ୍କ ଆଳତି ଯଦି ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ଯେତେ ଆଧ୍ୟାତ୍ମିକ ଲାଗୁଛି ମନ, ସେତେ ଲୋକଙ୍କୁ ଦେଖିଲେ ଆରେ ଖୁସି ଲାଗୁଛି। ଯାହା ହଉ, ଏତେ ଲୋକ ବି ଅଛନ୍ତି, ମାଆଙ୍କ ଉପରେ ଏତେ ଆଶା ବିଶ୍ୱାସ ରଖିକି, ମନରେ ଆଧ୍ୟାତ୍ମିକ ରଖିକି ଆସି ଦେଖୁଛନ୍ତି, ସେ ଦେଖିକି ବହୁତ ଆଜି ଖୁସି ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆଉ ମାନେ ମାଆଙ୍କ ଆଳତିରେ ମାନେ ଏତେ ଅଛି ଗୋଟେ ପ୍ରଭାବିତ ଅଛି, ମନରେ ପ୍ରଭାବିତ ଗୋଟେ ଆଶଙ୍କା ଅଛି, ଆପଣମାନେ ଅନୁଭବ କରନ୍ତୁ।
अब तुम आ जाओ घर में, बता देना बता आके, ठीक है?
ବାପ, ପୁରା ସ୍ପିଡରେ ଯାଇଛି ଟ୍ରେନ୍। ହସ।
ଏଠି ମାଆଙ୍କ ଆଳତି ଶେଷ ହୋଇଛି, ତ ମୁଁ ବହୁତ ଟାଇମ୍ ବି ହେଇଗଲାଣି। ଆଉ ଟିକେ ଅଛି, 5-10 ମିନିଟ୍ ଅଛି, କିନ୍ତୁ ବହୁତ ଟାଇମ୍ ହେଇଯିବାରୁ ଝିଅ ଟିକେ ବ୍ୟସ୍ତ ହେଲାଣି, ତ ମୁଁ ଯାଉଛି ଏବେ ଘରକୁ ଯାଉଛି। ଦେଖନ୍ତୁ, ସେପଟ ସାଇଡ଼୍ ମୁଁ ଦେଖେଇଥିଲି ଆପଣଙ୍କୁ କେତେ ଲୋକ। ଏପଟ ସାଇଡ଼୍ ଦେଖନ୍ତୁ, ମାଆଙ୍କ ଆଗ ସାଇଡ଼୍ କେତେ ଲୋକ ସବୁ ଚେୟାର ପକାଇ ସମସ୍ତେ ବସିଛନ୍ତି, ମାଆଙ୍କ ଆଳତି ଦେଖୁଛନ୍ତି। ସେମାନେ ବହୁତ ଉତ୍ସାହିତ ହେଇକି ଦେଖୁଛନ୍ତି। ଦେଖିକି ମୋତେ ବହୁତ ଖୁସି ହିଁ ଲାଗୁଛି। ଫ୍ରେଣ୍ଡସ୍, ମାଆଙ୍କ ଆଳତି ଶେଷ ହେଇଥିବାରୁ ମୁଁ ଯାଉଛି ଘରକୁ। ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ, ସମସ୍ତଙ୍କୁ ମୋ ତରଫରୁ thank you. ତ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଗଙ୍ଗା ମାତା କି ଜୟ।